ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ ଗୁମୁଡ଼ା ନିୟନ୍ତ୍ରଣ ବଜାର କମିଟି ଗୋଷ୍ଠୀ ଖଳାରେ ମୌସୁମୀ ଓ ଲଘୁଚାପ ଜନିତ ବର୍ଷାରେ ଚାଷୀଙ୍କ ଧାନ ଭିଜୁଛି। ପର୍ଯ୍ୟାପ୍ତ ପରିମାଣର ସ୍ଥାନ ଅଭାବରୁ ବାହାରେ ଧାନ ରଖିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଚାଷୀ ପ୍ରକାଶ କରିଛନ୍ତି ଯେ ଟୋକନ ମିଳିଥିବା ଅବଧି ବିତିଗଲା ପରେ ବି ମଣ୍ଡି ଧାନରୁ ନେଉନାହାନ୍ତି। ଚାଷୀଙ୍କୁ ମେ ମାସ 28 ତାରିଖରୁ ଜୁନ୍ 10 ତାରିଖ ପର୍ଯ୍ୟନ୍ତ ସମୟସୀମା ଦିଆଯାଇ ଟୋକନ ପ୍ରଦାନ କରିଥିଲେ। ବାରମ୍ବାର ମଣ୍ଡି ସହିତ ଯୋଗାଯୋଗ କରିବା ପରେ ମଧ୍ୟ ଧାନ କ୍ରୟ କରୁନଥିବା ଚାଷୀମାନେ ପ୍ରକାଶ କରିଛନ୍ତି। ପ୍ରଶାସନ କହୁଛି ଟୋକନ ନବୀକରଣ କରି ଧାନ ବିକ୍ରି କରିପାରିବେ। ମାତ୍ର ପ୍ରଶ୍ନ ଉଠେ, ଧାନ କ୍ରୟ ବ୍ୟବସ୍ଥା ନକରି ଟୋକନ କିପରି ପ୍ରଦାନ କରାଯାଉଛି? ତେଣୁ ପ୍ରଶାସନ ଏ ଦିଗରେ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ଧାନ କ୍ରୟ କରିବାକୁ ସିଏଚ୍ ଆନନ୍ଦ ରାଓ ଓ ଗର୍ଜନା ପ୍ରସାଦ ରାଓ ଦାବି କରିଛନ୍ତି।
ଲ୍ୟାପ୍ସ ହେଇଗଲା। ମୋର ଅବସ୍ଥାକୁ ବର୍ଷା ରଜ ରଜ ପଡ଼ୁଛି। ଏ ଧାନ କ'ଣ କରିବି, ମୋର ମୁଣ୍ଡ କାମ କରୁନି।
ଆପଣଙ୍କ ଟୋକେନଟା କେବେ ହେଇଥିଲା କି?
ମୋର ଟୋକେନ୍ ହେଇଥିଲା 28 ତାରିଖରେ।
ହଁ।
ମୋର ଲ୍ୟାପ୍ସ ହେଇଗଲା।
କେବେ ଲ୍ୟାପ୍ସ ହେଲା ଏଇଟା?
ଏଇଟା 10 ତାରିଖ।
ଜୁନ୍ 10। ହଁ, ହେଲେ କ'ଣ କହୁଛନ୍ତି ପ୍ରଶାସନ? ଏବେ ଲ୍ୟାମ୍ପ ବାଲା କ'ଣ କହୁଛନ୍ତି?
ଏକ୍ସଟେନସନ୍ କରୁଛୁ, ଆସିବ ନେଇଯିବୁ ବୋଲୁଛୁ।
ନା, ଏକ୍ସଟେନସନ୍ କଲେ ଯେ ସେତିକି ପର୍ଯ୍ୟନ୍ତ ଯଦି ବର୍ଷା ହେଲେ ଧାନ କ'ଣ ହେବ ଅବସ୍ଥା? ପଚାରିଲେ ନାହିଁ ଆପଣମାନେ?
ପଚାରୁଛୁ ସାର୍।
ହଁ ଆଜ୍ଞା।
ଏବେ ଟାର୍ଗେଟ୍ ପଳାଇବ, ଟାର୍ଗେଟ୍ ଆଇଲେ କାଟିଦେବୁ ବୋଲୁଛୁ।
ଆଉ କାହା ସହିତ କଥା ହେଇଥିଲେ କି?
ଆମେ ଲ୍ୟାମ୍ପ ବାଲା ସହିତ କଥା ହେଇଛୁ।
ଆଉ ସିଏସ୍ ସହିତ କଥା ହେଇନାହାନ୍ତି?
ଆମ କଥା।
କଥା ଯୋଗାଯୋଗ କରିନାହାନ୍ତି। ଧନ୍ୟବାଦ।
ଗୁଣୁପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।